ସୁର ଭାଇଙ୍କ ଜନ୍ମଦିନ ଆସିଲେ ଚଳଚଞ୍ଚଳ ହୋଇଯାଏ ମାଉସୀ ମା ମନ୍ଦିର ପ୍ରାଙ୍ଗଣ। କାରଣ ଏଇଥିପାଇଁ ତାଙ୍କର ମଲ୍ଲି ଫୁଲିଆ ରୋଷେୟା ସାଧୁ ମଧୁ ଅଛନ୍ତି ଆମ ସହିତ, ଏବଂ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। କାରଣ ଏଇ ଯେଉଁ ରହିଛି କ୍ଷୀରି ରହିଛି, ଖେଚୁଡ଼ି ରହିଛି, ଖଟା ରହିଛି, ବଡ଼ ବଡ଼ ହଣ୍ଡା ମଧ୍ୟ ବସିଛି। କାରଣ ଏଠି ହଜାର ହଜାର ଲୋକଙ୍କ ପାଇଁ ରୋଷେଇର ମଧ୍ୟ ଆୟୋଜନ ହୋଇଥାଏ।
5000 ଲୋକ ପାଇଁ
ତେଣୁ ଏପଟେ ଆପଣଙ୍କୁ ଦେଖାଉଛୁ, ଇଏ ଡାଲମା ମଧ୍ୟ ରହିଛି।
ଡାଲମା।
ତେଣୁ ଦେଖୁଥିବେ, କାରଣ ଡାଲମା କିଭଳି ଭାବରେ ରହିଛି, ତାର ପ୍ରସ୍ତୁତି ମଧ୍ୟ ରହିଛି। ତେଣୁ ହଣ୍ଡା ହଣ୍ଡା ଡାଲମା ମଧ୍ୟ ପ୍ରିପେୟାର କରାଯାଇଛି ଏବଂ ଯିଏ ଅଛନ୍ତି ତାଙ୍କର ପ୍ରିୟ ରୋଷେୟା ସାଧୁ ମଧୁ, ତେଣୁ ସେ ମଧ୍ୟ ପ୍ରିପେୟାର ଲାଗିଥାନ୍ତି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, କାରଣ ହଜାର ହଜାର ଲୋକଙ୍କ ପାଇଁ ମଧ୍ୟ ଏଭଳି ଆୟୋଜନ ହୋଇଥାଏ। ଏବଂ ସେପଟେ ମଧ୍ୟ ଚୁଲା ବସିଛି, କାରଣ ଚୁଲା ବସି ଅନ୍ନ ମଧ୍ୟ ବସିଛି। ତେଣୁ କିଭଳି ଭାବରେ ଲୋକମାନେ ଖାଇବେ ଆଜ୍ଞା ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ।
5000 ଲୋକ ପରେ ଖାଇବେ।
ଏଇ ଯେଉଁ ଭବ୍ୟ ଆୟୋଜନ ହୁଏ, ଗୋଟେ ଆପଣଙ୍କ ପାଇଁ ଗୋଟେ ଟାଇମ୍ ଆସେ, ଆପଣଙ୍କୁ ଆୟୋଜନ କରିବାକୁ ପଡ଼େ।
ଖାଲି ତ ବାବୁଙ୍କର ଆସିଗଲା ଜନ୍ମଦିନ ଅଗଷ୍ଟ 10 ଆଇଲା ମାନେ ଆମେ ପୁରା ଖାଲି ମାନେ ଖୁସିରେ
ହଁ,
ଚଳଚଞ୍ଚଳ ଆମେ।
ଚଳଚଞ୍ଚଳ ହେଇକି ରେଡ଼ି ହେଇଥିବୁ। ଆମେ କାହିଁକି ଖାଲି ଅଗଷ୍ଟ 10 କେମିତି ଆସିବ ବାବୁଙ୍କ ପ୍ରୋଗ୍ରାମ କରିବୁ ବୋଲି ଖାଲି ହସ ଖୁସି ରହିଥାଉ।
ଆଚ୍ଛା,
ଆଜି ବାବୁଙ୍କର ଯେଉଁ ପ୍ରୋଗ୍ରାମ ସେ ତ ଜାଣିଛନ୍ତି। ବର୍ତ୍ତମାନ ବାବୁ ମୋର ଅତିକି ଲୋକ ହୁଅନ୍ତି, ମାଲ ଆଣି ଗଦେଇ ଦେଲେ ଟୋଟାଲ। ଆରେ ମଧୁ ସାଧୁ, ଆଜି ବର୍ତ୍ତମାନ ମୋର 5-7 ହଜାର ଲୋକ କରିଦିଅ, ଯାହା ପରିବା ମରି ମାରିଦିଅ ସବୁ ଟୋଟାଲ।
କେତେଟା ଆଇଟମ୍ ହେଇଛି?
ଆଇଟମ୍ ହେଇଛି, ଅନ୍ନ ହେଇଛି, ଡାଲମା, ଶାଗ ମୁଗ, ପୋଟଳ ରସା, ଟମାଟୋ ଖଜରା ଖଟା, କ୍ଷୀରି ଆଉ ରସଗୋଲା। 5000 ଲୋକଙ୍କର ଆଇଟମ୍ ଆୟୋଜନ କରାଯାଇଛି। 7-8 ହଜାର ଲୋକ ଖାଇବେ। ବର୍ତ୍ତମାନ 4000 ଲୋକ ଖାଇସାରିଲେଣି, ଖାଇବା ଚାଲିଛି, ଅନ୍ନ ବସିଛି। ବାବୁଙ୍କର ଯେମିତି ଆଗ ମନ ଆଗରୁ ଥିଲା ସେମିତି ମନ, ହାରିଲେ ବି ସେ ତଥାପି କହନ୍ତି ମୁଁ ୱିନ୍, ନୋ ଟେନସନ୍, ଚାଲୁ, ଯେତେ ଖାଇବା ଲୋକ ଆସନ୍ତୁ ଖାଆନ୍ତୁ।
ଏ ଯେଉଁ ଏ ଆଇଟମ୍ ଭିତରେ ସବୁଠୁ ଭଲ ଆଇଟମ୍ କେଉଁଟା?
ଶାଗ ମୁଗ ବାବୁଙ୍କର ପ୍ରିୟ ଜିନିଷ ଆଜ୍ଞା। ପ୍ରଧାନ ଜିନିଷ ବାବୁଙ୍କର ପ୍ରିୟ ଜିନିଷ ହେଉଛି ଡାଲମାକୁ ଶାଗ ମୁଗ।
କ୍ଷୀରି କ'ଣ ମଇଁଷି କ୍ଷୀରି ପଡ଼ୁଛି?
ନା ନାଇଁ, କ୍ଷୀର ପୁରା ଏକଦମ ଆଜ୍ଞା। 50 କିଲୋ ଅମୁଲ ଦିଆହେଇଛି, କାଜୁ 10 କିଲୋ ଦିଆହେଇଛି, ତା ଦେହରେ ସବୁ ଦିଆହେଇକି ମିଲ୍କ ମେଡ୍ 15ଟା ଦିଆହେଇଛି, ସବୁ ଦିଆହେଇକି କ୍ଷୀରି ପ୍ରସ୍ତୁତ କରାହେଇଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, 7000 ଲୋକଙ୍କ କ୍ଷୀରି କରାହେଇଛି।
ଆଚ୍ଛା, ଏ ମୋଟାମୋଟି କେତେ ଲୋକ ଯେଉଁ ଖାଇବେ, ତ ଏ କେତେ ସମୟ ଲାଗିଥିଲା ଆପଣଙ୍କୁ ଇଏ କରିବା ପାଇଁ?
ଆମେ କାଲି ରାତି 7ଟାରୁ ଆଜ୍ଞା ଲାଗିଲାଣୁ। ଆମେ ବର୍ତ୍ତମାନ କାଲି ରାତି 7ଟାରୁ ଲାଗିଲାଣୁ, ଏପର୍ଯ୍ୟନ୍ତ ଚାଲିଛି ଆଜ୍ଞା। ତଥାପି ବାବୁ ବି କହିଛନ୍ତି ପ୍ରସ୍ତୁତି କରି ରଖିଥା, ଯାହା ଦରକାର ହେବ ଇମର୍ଜେନ୍ସିରେ ପଡ଼ିବ।
ସେପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ସେପଟେ ମଧ୍ୟ ଷ୍ଟଲ୍ ଲାଗିଛି। ଯେତେବେଳେ ଆସୁଛନ୍ତି, କାରଣ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି, ଲୋକମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଯେଉଁମାନେ ସୁର ଭାଇଙ୍କ ସମର୍ଥକ, ଶୁଭେଚ୍ଛୁ, ତା ସାଙ୍ଗରେ ମଧ୍ୟ ତାଙ୍କର ଯେଉଁମାନେ ନିଜ ଲୋକ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଆସି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ବ୍ୟାରିକେଡ଼ିଂ କରାଯାଇଛି, ତେଣୁ ସେମାନେ ଏଠି ଆସି ଖାଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ଇଏ ଥିଲା ମୋଟାମୋଟି ଭାବରେ ଗୋଟେ ବଡ଼ ଆୟୋଜନ ସୁର ଭାଇଙ୍କ ଜନ୍ମଦିନ ଉପଲକ୍ଷେ।